ହଁ ସମୁଦୁଣୀ, କିଛି ରେଜଲ୍ଟ ମିଳିଲା? କ'ଣ ହେଇଛି ସମୁଦୁଣୀ ଆପଣ?
ଆପଣ ଯାହା କହିଥିଲେ ସେଇଆ ହେଲା। ରାନୀକୁ ଆପଣ ଯେମିତି ପଢ଼ିବାକୁ କହିଥିଲେ ନା, ସେ ଠିକ୍ ସେମିତି ପଢ଼ିଲା।
ତାହେଲେ ସମୁଦୀଙ୍କର କ'ଣ ହେଲା କହୁନାହାନ୍ତି?
ସେ ଠିଆ ହେଇଗଲେ। ଆପଣ ଠିକ୍ କହିଥିଲେ, ତାକୁ ସକ୍ ଦରକାର ଥିଲା। ଏବେ ସେ ଠିଆ ହେଇଯାଇଛନ୍ତି, କିନ୍ତୁ
କିନ୍ତୁ ପୁଣି କ'ଣ?
ସମୁଦି।
ସମୁଦୁଣୀ, ଏଥିରେ ତ ଆପଣ ଖୁସି ହେବା କଥା, ଆପଣ କାନ୍ଦୁଛନ୍ତି କାହିଁକି?
ସମୁଦି, ରାନୀ ପଡ଼ିଗଲା ପରଠୁ ତା ସେନ୍ସ ଆଉ ଫେରୁନି। ହ୍ୟାଲୋ, ହ୍ୟାଲୋ, ସମସ୍ତେ କିଛି କହୁନାହାନ୍ତି କାହିଁକି? ହ୍ୟାଲୋ।
ଆମକୁ ରାନୀକୁ ନେଇ ଏମିତି କିଛି କରିବାକୁ ହବ ଯୋଉଥିରେ ତା ଜୀବନ ପ୍ରତି ବିପଦ ଅଛି।
ଆପଣ ରାନୀ ଛଡ଼ା ଆଉ କିଛି ଉପାୟ ଚିନ୍ତା କରନ୍ତୁ। ଠାକୁରେ, ଏ କି ନ୍ୟାୟ ତମର? ମାନୁଛି, ମାନୁଛି, ମୁଁ ଲୋଭୀ ହେଇଯାଇଥିଲି, ସ୍ୱାର୍ଥୀ ହେଇଯାଇଥିଲି, ଆଉ ତା ପାଇଁ ଏ ଝିଅର ଜୀବନକୁ ମୁଁ ବାଜି ଲଗେଇ ଦେଇଥିଲି। ମୁଁ ମୋ ସିନ୍ଦୁରର ଭିକ ମାଗିଥିଲି, କିନ୍ତୁ ଏମିତି ହବାକୁ ତ ଚାହିଁନଥିଲି। ପ୍ରଭୁ, ମୁଁ ଯଦି ଭୁଲ କରିଛି ତାହେଲେ ଯାହା ଶାସ୍ତି ଦେବା କଥା ମତେ ଦିଅ, କିନ୍ତୁ ମୋ ରାନୀକୁ ଭଲ କରିଦିଅ, ଭଲ କରିଦିଅ ପ୍ରଭୁ।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ଭଲ ଭଲ।
ମେଞ୍ଚଡ଼ ଟୋକା, ଆରେ ଏଡ଼େ ସାହସ, ମତେ ଡରଉଛୁ ନାଇଁ? ରହ, ତୋ ବାପା ଆସିଯାଉ, ତାପରେ ଯାଇ କଥାବାର୍ତ୍ତା, ବୁଝିଲୁ? ତମର କଣ କିଛି କାମ ଧନ୍ଦା ନାହିଁ? ଏଠି ଦାରୁ ଭୂତ ମୁରାରୀ ହେଇ ଛିଡ଼ା ହେଇଛ। ଭଲ, ସିଏ ଯେମିତି ପେଖାନା କରୁଛି ଆଉ ତମେ ମାନେ ବି ସେମିତି ବାଇ ହଉଛ। ମୁଁ ଜାଣିଛି ରାନୀର କିଛି ହେଇନି, ଏସବୁ ହଉଛି ସେ ଟୋକି ଆଉ ତାର ବାପାର ଚାଲବାଜି। ଦେଖିବନି, ସେ ପୁରା ଠିକ ହେଇଯିବ। ସମସ୍ତେ କହୁଛନ୍ତି ପରା ମୋରି ତେଲ ମାଲିସରେ ଇନ୍ଦ୍ର ଭଲ ହେଇଛି। ଏମିତି ତେଲ ମାଲିସ କଲି ଯେ ମୋ ପୁଅ ପୁରା ଉଠିକି ଠିଆ ହେଲା। ଆଉ ଏମାନେ କହୁଛନ୍ତି ରାନୀ ଦୋଳିରୁ ପଡ଼ିଲା ବୋଲି ଇନ୍ଦ୍ର ଉଠିକି ଠିଆ ହେଲା। ହରି ଓମ୍, ହରି ଓମ୍, ହରି ଓମ୍। ୟାଙ୍କର କେତେ ଢଙ୍ଗ ଦେଖିବ ମଣିଷ। ରାନୀ ଯଦି ଡାକ୍ତରଙ୍କ ପାଖକୁ ଯାଇନଥାନ୍ତା, ମୋରି ଔଷଧରେ ଭଲ ହେଇ ବର୍ତ୍ତମାନ ଘରର ସବୁ କାମ କରିଥାନ୍ତା, ବୁଝିଲ?
ରାଜା,
ଆରେ ପୁଅ, ହରି ଓମ୍, ହରି ଓମ୍, ହରି ଓମ୍। ଆଉ ଇନ୍ଦ୍ର, ଭଲ ଲାଗୁଛି ତ?
ମିନତି, ଗଲୁ ପାଣି ନେଇ ଆସିବୁ।
ହଉ, ବସ।
ରାଜା, ସମସ୍ତେ ଠିଆ ହେଇଛନ୍ତି, ଏ କି ଅଭଦ୍ରାମି?
ଓହୋ, ତମେ ସେ କଥା ଛାଡ଼।
ଏଠି
ମତେ ହସ୍ପିଟାଲ ଯିବାର ଅଛି, କେହି ବି ମତେ ନଉନାହାନ୍ତି।
ତୁ ମେଡିକାଲ କାହିଁ ଯିବୁ?
ଆରେ ବାପା, ମୁଁ ମେଡିକାଲ ନ ଗଲେ ରାନୀ ଭଲ ହବନି।
ବାପା, ପାଣି।
ନାଇଁ, ଦରକାର ନାହିଁ।
ଗୁରୁଜନମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେତିକି ଜାଣିନୁ? କ୍ଷମା ମାଗ। ଆରେ, ସେଇ ପିସ୍ ମା ପାଇଁ ମୁଁ ଆଜି ଠିଆ ହେଇପାରିଛି। ମା କ୍ଷମା।
ମୁଁ କ୍ଷମା ମାଗିବିନି। ତମେ ସମସ୍ତେ କେହି ବି ଭଲ ନୁହଁ, ସମସ୍ତେ ଖରାପ।
ବୁଝିଲୁ ନା ବାବା, ନେଡ଼ି ଗୁଡ଼ କଉଡ଼ିକୁ ବୋହିବା ଆଗରୁ କିଛି ଗୋଟିଏ କର। ରାନୀ ପାଇଁ ୟା ମୁହଁ ଦିନକୁ ଦିନ ବଢ଼ି ଚାଲିଛି। କିଛି ନ କଲେ ଆଗକୁ ବିପଦ ଅଛି, ବୁଝିଲୁ?
ମୁଁ ମୋ ସିନ୍ଦୁରର ଭିକ ମାଗିଥିଲି ଆପଣଙ୍କୁ, କିନ୍ତୁ ଏମିତି ନୁହେଁ। ମତେ କ୍ଷମା କରିଦିଅନ୍ତୁ ସମୁଦୁଣୀ। ମୁଁ ବୋଧେ ସ୍ୱାର୍ଥପର ହେଇଯାଇଥିଲି। ଏମିତି ହବ ବୋଲି ମୁଁ କେବେ କଳ୍ପନା ବି କରିନଥିଲି। ସମୁଦୁଣୀ, କିଛି କହୁନାହାନ୍ତି କାହିଁକି? କିଛି ତ କୁହନ୍ତୁ। ଆପଣ ଏମିତି ନୀରବ ହେଇ ରୁହନ୍ତୁନି। ଆପଣଙ୍କର ଏଇ ନୀରବତା ମତେ ଭିତରେ ଭିତରେ ମାରି ଦଉଛି। ଆପଣଙ୍କର ଯାହା ଇଚ୍ଛା ସେୟା କରନ୍ତୁ, କିନ୍ତୁ ଚୁପ୍ ରୁହନ୍ତୁନି। ଆପଣ ଯଦି ଚାହୁଁଛନ୍ତି ତାହେଲେ ମତେ ମାରନ୍ତୁ, ଯେତେ ଶାସ୍ତି ଦେବା କଥା ମତେ ଦିଅନ୍ତୁ, ଅଭିଶାପ ଦିଅନ୍ତୁ, ପ୍ରତିବାଦ କରିବିନି। କୁହନ୍ତୁ, କିଛି ତ କୁହନ୍ତୁ। କିଛି ତ।
ରାଜା।
ଭାଉଜ, ମତେ ଭାରି ଡର ମାଡୁଛି। ରାନୀ ଭଲ ହେଇଯିବ ତ?
ଆରେ, ତମେ ଡରୁଛ କଣ ପାଇଁ? ରାନୀର କିଛି ବି ହବନି। ତମେ ପରା ମତେ କହୁଥିଲ ମୁଁ ଡରୁକୁଳି ବୋଲି। କାଇଁ, ମୁଁ ତ ଡରୁନି, ତମେ ଓଲଟା ଡରୁଛ।
ଭାଉଜ, ତମେ ଟିକେ ମତେ ହେଲ୍ପ କରିବ?
ହଁ, କଣ?
ମୁଁ ଟିକେ ହସ୍ପିଟାଲ ଯାଇ ରାନୀକୁ ଦେଖା କରିଥାନ୍ତି, ହେଲେ କେହି ତ ମତେ ନଉନାହାନ୍ତି। ତମେ ଟିକେ ମତେ ତା ପାଖକୁ ନେଇଯିବ? ତରେ ରାନୀ ମତେ ଦେଖିଲେ ସେ ପୁରାପୁରି ଠିକ ହେଇଯିବ।
ମୁଁ ତମକୁ କେମିତି ନେଇକି ଯିବି? ଆଉ ଆମ ଦି ଜଣଙ୍କୁ ଯଦି କିଏ ଦେଖିଦିଏ, ତାହେଲେ ତମକୁ ଆଉ ମତେ ଦି ଜଣଙ୍କୁ ଗାଳି କରିବେ।
ଆରେ, କିଏ କାହିଁକି ଦେଖିବ? ଆମେ ତ ଲୁଚିକି ଯିବା ନା।
ଲୁଚିକି?
କଣ ଆଉ କରିବା, କେହି ତ ମତେ ନଉନାହାନ୍ତି। ପ୍ଲିଜ ଭାଉଜ, ତମେ ଟିକେ ମତେ ତମ ସାଙ୍ଗରେ ନେଇଯାଅ ନା, ନହେଲେ ମୁଁ ଏକା ଲୁଚିକି ପଳେଇବି।
ଇଏ କଣ ଜୟା, ତମେ କାନ୍ଦୁଛ? ସମୁଦୁଣୀ, ଆପଣ ବି କାନ୍ଦୁଛନ୍ତି? ମୋ ଉପରେ କାହାର ବିଶ୍ୱାସ ନାହିଁ? ଆରେ, ଜଣେ ଡକ୍ଟର ହିସାବରେ ମୋ ଉପରେ ଟିକେ ତ ଭରସା ରଖ।
ଭରସା ଅଛି ସମୁଦି, କିନ୍ତୁ
ତାହେଲେ ଏମିତି କନ୍ଦାକଟା କରୁଛ କାହିଁକି?
ରାନୀ ଏବେ କେମିତି ଅଛି?
ଚାଲ ମୋ ସାଥିରେ।
ତମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ, ମୋ ରାନୀର ସେନ୍ସ ଫେରି ଆସିଛି।
ମା, ତୁ କାନ୍ଦୁଛୁ କାହିଁକି? ମୁଁ ତ ଏବେ ଭଲ ହେଇଗଲିଣି ନା।
ଟିକେ ବାହାରକୁ ଆସ।
ସମସ୍ତେ ଏତେ ବ୍ୟସ୍ତ ହେଇ ପଡ଼ିଲେ କ'ଣ ପାଇଁ?
ଆରେ ର ର ର, ତୁ କ'ଣ କହୁଛୁ? ମୁଁ ଯାହା କହୁଛି ମୋ କଥା ଶୁଣ। ନା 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 ନା, ମୋ କଥା ତୋଠୁ ବେଶୀ ଇଣ୍ଟରେଷ୍ଟିଂ। ହଁ, ନାଇଁ ନାଇଁ ନାଇଁ, ସିଏ ହେ ପ୍ରଭୁ, ପିଇସୀମା ଆସୁନାହାନ୍ତି ତ? ପରେ କଥା ହଉଛି।
କେହି ଭଲ ନୁହନ୍ତି। କେହି ଭଲ ନୁହନ୍ତି, ସମସ୍ତେ ଖରାପ। କେହି ବି ମତେ ହେଲ୍ପ କରିବେନି। ଆରେ ନ କରନ୍ତୁ, ମୋର ଭ। ମୁଁ ରାନୀକୁ ଦେଖା କରିବି ମାନେ କରିବି। ଆଜି ମୁଁ ରାନୀ ସାଙ୍ଗରେ ଦେଖା କରିକି ହିଁ ରହିବି। ମୁଁ ଆସୁଛି ରାନୀ।
ରାଜା, କଣ କରୁଛୁ ତୁ? ରାଜା, ଇଏ କଣ କରୁଛୁ ତୁ?
କେହି ତ ମତେ ନଉନାହାନ୍ତି, ମୁଁ ଏଇପଟେ ଯାଇ ରାନୀକୁ ଦେଖା କରିଥାନ୍ତି।
ହେ ପ୍ରଭୁ, ତୁ ପାଗଳ ହେଇଯାଇଛୁ ନା କଣ? ତୁ କଣ ଭାବିଛୁ ଏମିତି ଲୁଗା ପକେଇକି ଡେଇଁକି ତୁ ଯାଇକି ରାନୀ ସହିତ ଦେଖାଇ ପାରିବୁ? ଜମା ବି ନୁହଁ। ରାଜା, ତୁ ଚିନ୍ତା କଲୁ, ରାନୀ ସହିତ ଦେଖା ହେବା ପୂର୍ବରୁ ତୋର ଯଦି କିଛି ହେଇଯାଇଥାନ୍ତା?
ଭଲ ହବ।
ଛି, କାନା ରାଜା, ସେମିତି କହନ୍ତିନି। ଚାଲ, ମୁଁ ତତେ ସାଙ୍ଗେ ନେଇଯିବି, ତୁ କାନ୍ନା।
ହଁ, ଚାଲ।
ଡକ୍ଟର ହିମାଂଶୁ, ଆପଣ ବସନ୍ତୁ। ଦେଖନ୍ତୁ, ଏଇ ଜାଗାରେ ବ୍ଲଡ କଟ୍ ହେଇଯାଇଛି।
କ'ଣ ହେଇଛି ଡକ୍ଟର? ରାନୀର କ'ଣ ହେଇଛି? ଆପଣ ମତେ ସିଧା ସିଧା କହୁନାହାନ୍ତି କାହିଁକି?
ଦେଖନ୍ତୁ, ଏ ଜାଗାରେ ରକ୍ତ ଜମାଟ ବାନ୍ଧି ଯାଇଛି। ସଫା ନହେଲେ ବହୁତ ବିପଦ।
ବିପଦ ମାନେ?
ଏମିତି କେସ୍ରେ ପେସେଣ୍ଟ ବଞ୍ଚିବା ବହୁତ କଷ୍ଟ ହେଇଯାଏ। ଏମିତି କେସ୍ରେ ପେସେଣ୍ଟ ବଞ୍ଚିବା ବହୁତ କଷ୍ଟ ହେଇଯାଏ।
ଆପଣ ଇଏ କ'ଣ କହୁଛନ୍ତି?
ବାପା।
ରାନୀ,
ଏଇଠି
ଆରେ ମା, ତୋର ଫୁଲ ରେଷ୍ଟ ଦରକାର। ତୁ ବେଡ୍ ଉଠି ଚାଲି ଆସିଲୁ କାହିଁକି?
ବାପା, ମୁଁ ଏଠି ରହିବିନି, ମତେ ଘରକୁ ଯିବାର ଅଛି। ପ୍ଲିଜ ଚାଲନ୍ତୁ, ମୁଁ ଘରକୁ ଯିବି।
ରାନୀମା, ତମେ ପୁରା ଠିକ୍ ନ ହେବା ଯାକେ ଆମେ ତୁମକୁ ଏଠୁ କେବେ ବି ଛାଡ଼ିବୁନି। ମାଟା ବା, ବସି ପଡ଼। ଆପଣମାନେ ପ୍ଲିଜ୍ ରାନୀକୁ ଟିକେ ବସେଇ ଦିଅନ୍ତୁ।
ଡକ୍ଟର ଅଙ୍କଲ, ମୁଁ ତ ଏବେ ଭଲ ହେଇଗଲିଣି, ମତେ ବାପାଙ୍କୁ ଦେଖା କରିବାର ଅଛି। ପ୍ଲିଜ ମତେ ଛାଡ଼ନ୍ତୁ, ମୁଁ ଯିବି, ପ୍ଲିଜ।
ଏମିତି କେସ୍ରେ ପେସେଣ୍ଟ ବଞ୍ଚିବା ବହୁତ କଷ୍ଟ ହେଇଯାଏ।